ପୋଖରୀ ଖୋଳାରେ ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ବଡ଼ମ୍ପା ବ୍ଲକ ଅନ୍ତର୍ଗତ ଗଡ଼ାପୋଖରୀ ପଞ୍ଚାୟତର ଚମ୍ପେଇଦ୍ୱାରା ଗ୍ରାମବାସୀ। ଅଭିଯୋଗ ମୁତାବକ ବ୍ଲକ ପ୍ରଶାସନଙ୍କ ନାମରେ କାର୍ଯ୍ୟାଦେଶ ହୋଇଛି, ହେଲେ କିଛି କାମ ନକରି ଚଞ୍ଚକତା କରି ସମସ୍ତ ବିଲ୍ ଉଠାଇ ନେବା ପାଇଁ ମସୋଦା କରିଥିଲେ। ଏହି ବିଷୟରେ କିଛି ବ୍ୟକ୍ତି ଜାଣିବା ପରେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରକଳ୍ପ ଅଧିକାରୀ ସମସ୍ତ ବିଷୟକୁ ଅନୁଧ୍ୟାନ କରି ସ୍ଥାନୀୟ ବଡ଼ମ୍ପା ବିଡିଓଙ୍କୁ ତଦନ୍ତ କରି ଏକ ରିପୋର୍ଟ ଦାଖଲ କରିବା ପାଇଁ ଚିଠି କରିଥିଲେ। ଆଜି ଅର୍ଥାତ୍ 9 ଅଗଷ୍ଟ 2021 ରିଖରେ ତଦନ୍ତ ଭାର ବ୍ଲକର ସହକାରୀ ଯନ୍ତ୍ରୀଙ୍କୁ ଦେଇଥିଲେ। ତଦନ୍ତ କରିବା ସମୟରେ ଜଣାପଡ଼ିଲା ସେହି ସହକାରୀ ଯନ୍ତ୍ରୀଙ୍କ ନାମରେ ଅଭିଯୋଗ ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯାହାଙ୍କ ନାମରେ ଅଭିଯୋଗ ସେ ମହୋଦୟ କିଭଳି ତଦନ୍ତ କରିବେ? ସେଥିପାଇଁ ଅଭିଯୋଗକାରୀ ଏ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ସେଠାରୁ ଚାଲିଯାଇଥିଲେ।
ପରିଚୟ ତ ମୁଁ ଜଣେ ଆଦିବାସୀ ଲୋକ ଆଉ।
ନା କ'ଣ ଆପଣଙ୍କର?
ଅନିରୁଦ୍ଧ ନାୟକ।
କ'ଣ ପାଇଁ ଏଠି ଆସି ଏକାଠି ହେଇଛନ୍ତି?
ଆଜ୍ଞା, ଏକାଠି ହେଇଛି ପୋଖରୀ ସକାଶେ।
କ'ଣ ହେଇଛି ପୋଖରୀରେ?
ପୋଖରୀରେ କିଛି କାମ ହେଇନି।
ଆପଣ କେମିତି ଜାଣିଲେ କାମ ହେଇନି ବୋଲି?
କାମ ହେଇନି, ଆପଣ ଦେଖିବେ ମାଟି ପୋଖରୀ ଚାରିକର ଜାଗା ଆପଣ ନିଜେ ଅନୁଭବ କରିକି ଦେଖନ୍ତୁ।
ମୁଁ ତ
ମାଟି ଖୋଳା ହେଲା ଯଦି ପୋଖରୀରେ ଅନୁଭବ କରିକି ଆଜ୍ଞା ଦେଖନ୍ତୁ, ସବୁଆଡ଼େ ମାଟି ଅଛି ନା କ'ଣ ଅଛି।
ଆପଣଙ୍କ ଘର କୋଉଠି? ଗଡ଼ା ଚମ୍ପେଇ ଗଡ଼ାପୋଖରୀ ପଞ୍ଚାୟତର?
ଆମ ଏଇ ଚମ୍ପେଇ ଦ୍ୱାରରେ। ହଁ, ଗଡ଼ାପୋଖରୀ ପଞ୍ଚାୟତ।
ଆପଣ କାହା କାହା ପାଖକୁ ଯାଇଥିଲେ?
ଆଜ୍ଞା, ପିଡିଓଙ୍କ ପାଖକୁ ଯାଇଛି।
ପିଡିଓ କ'ଣ?
ବିଡିଓଙ୍କ ପାଖକୁ ଯାଇଛି ଆଗ। ସେଠୁ ପିଡିଓଙ୍କ ପାଖକୁ ଯାଇଛି, ଆଉ ଯାଇନି କଲେକ୍ଟରଙ୍କ ପାଖକୁ।
କ'ଣ କହିଲେ?
ଏ ପିଡି କହିଲେ ଇନକ୍ୱାରି କରାଯିବ।
ଓ, ସେଇଥିପାଇଁ ଇନକ୍ୱାରି ଆସିଛନ୍ତି?
ହଁ, ଇନକ୍ୱାରି କରିବାକୁ।
କ'ଣ କହିବେ ସରକାରଙ୍କୁ ଏ ବିଷୟରେ ଆପଣ?
ସରକାରଙ୍କୁ କ'ଣ କହିବୁ? ଠିକ୍ ବିଚାର ହେଲେ ସରକାରଙ୍କୁ ଯାଇକି ଜଣେଇବୁ।
ଠିକ୍।
ଗଡ଼ାପୋଖରୀ ପଞ୍ଚାୟତ ସରପଞ୍ଚ ପ୍ରଭାକର ମଲ୍ଲିକ।
ପ୍ରଭାକର ସାର୍, ଏ ପୋଖରୀ ଯେଉଁ ଦେଇଥିଲେ କମ୍ପ୍ଲେନ୍, ଆଜି ତଦନ୍ତ କରିବାକୁ ଆସିଛନ୍ତି, ପିଡି ପଠେଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମଲ୍ଲିକ। ଆଜ୍ଞା। ନା ଆଜ୍ଞା, ପୋଖରୀ ତ ଠିକ୍ ସେ ଖୋଳା ହେଇଛି, କାମ ବି ଠିକ୍ ହେଇଛି, ଲୋକମାନେ ବି ଏଥିରେ ବହୁତ ଲୋକ ବି ସନ୍ତୁଷ୍ଟ ଅଛନ୍ତି। ଆଉ ଏଥିରେ କ'ଣ କହିବି ଆଜ୍ଞା?
ମାନେ ପୋଖରୀ ଖୋଳାରେ ଆପଣ ବି ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା। ଆଜ୍ଞା।
କାମଟା କିଏ କରୁଥିଲା?
କାମଟା ଆମ ଡିପାର୍ଟମେଣ୍ଟରେ ହେଉଛି।
ଡିପାର୍ଟମେଣ୍ଟ କାମ ଠିକ୍ ଅଛନ୍ତି?
ଆଜ୍ଞା।
ଆଉ ଗୋଟିଏ ଖବର ହେଲା ଯେ ସରକାରୀ ଯନ୍ତ୍ରୀଙ୍କ କାମରେ ଅସନ୍ତୋଷ ବ୍ୟକ୍ତ କରି ସେହି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟା ନିଜର ମତ ରଖିଛନ୍ତି। ବାକି ଦେଖିବାକୁ ରହିଲା ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଆଉ ଅଭିଯୋଗକାରୀ କେବେ ନ୍ୟାୟ ପାଉଛନ୍ତି। ବଡ଼ମ୍ପାରୁ ସତ୍ୟ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।